ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲ ଥିବେ ଆଉ ଆମେ କେମିତି ତ ଅଛୁ ନିହାତି ମୋ ଚେହେରାରୁ ଜାଣିପାରୁଥିବେ। ମାନେ ମୋର ସବୁ ଭିଡ଼ିଓ ଯଦି ଦେଖୁଥିବେ, ଜାଣିପାରୁଥିବେ ଦୁଃଖିନୀର ଦୁଃଖ ଟିକେ ଏତିକି ଯେ ଯିଏ ମୋ ପଛରେ ଲାଗିଛି କେବଳ ଶତ୍ରୁ କେତେ ଜଣ ଅଛନ୍ତି ଲାଗିଛନ୍ତି, ବାସ୍ ସେତିକି। ଆଉ ଖର୍ଚ୍ଚ ତ କରାଉଛି ଗଲା, ଛାଡ଼ନ୍ତୁ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଲେ ମୋ ଦୁଃଖର କଥା ଜାଣିପାରିବେ ଆଉ ସୁଖର କଥା ବି ଜାଣିପାରିବେ। ଖାଲି ଦୁଃଖର କଥା ନୁହଁ, ସୁଖର ବି ସେୟାର କରୁଛି, ଦୁଃଖଟା ବି ସେୟାର କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ଟିକେ ଥାଉ, ଆଗକୁ ଆଗକୁ ମୋତେ ଟିକେ ନେଇଯାଆନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ, ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ମୁଁ ଜାଣିଛି ଆପଣମାନେ ଦେଖୁଛନ୍ତି, ଗୋଟେ ଲାଇକ୍ ବି କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ଆଉ କ'ଣ କହିବି ମୁଁ? କ'ଣ ଜାଣିବି, ମାନେ ଜବରଦସ୍ତି କହିବି କି? ତ ଆପଣମାନଙ୍କର ଯଦି ଟିକେ ଭଲ ପାଇବା ଥିବ, ଟିକେ ଦୁଃଖୀର ଦୁଃଖ ଟିକେ ମାନେ ଦେଖି ଜାଣିପାରୁଥିବେ, ତାହେଲେ ନିଶ୍ଚୟ ସପୋର୍ଟ କରିବେ। ମୋ ଛୁଆ ପାଇଁ, ମୋ ପୁଅ ପାଇଁ ମୁଁ ଭିଡ଼ିଓସ୍ ବନାଉଛି, କିଛି ନାହିଁ। ମୋତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ମୋ ଦେହରେ ମାନେ ତାନ୍ତ୍ରିକ କରିକିରି। ତ ଭାବିଲି ଘରେ ବସିକିରି କାହିଁକି ରହିବି, ଟିକେ ଭିଡ଼ିଓ ସେୟାର କରିଦିଏ। ଏ ଜୀବନଟା କ'ଣ ଆଜି ଅଛି କାଲି ନାହିଁ, କ'ଣ କରୁଛନ୍ତି ଲୋକମାନେ, ମାନେ ଭଗବାନଙ୍କର ହାତରେ ସବୁ ଅଛି। ଭଗବାନଙ୍କୁ ମୁଁ ଆଶା ଭରସା କରିଛି ସେଥିପାଇଁ ବୋଲି। ତ ଚାଲନ୍ତୁ, ଏବେ ଆଜିର କାମ କ'ଣ କ'ଣ ହେଇଛି ଅଲରେଡ଼ି ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିକି ନିହାତି ସପୋର୍ଟ କରନ୍ତୁ। ଇଏ ମୋତେ କେମିତି ହେଉଛି ଦେଖନ୍ତୁ, ଖାଲି ଚକୋଲେଟ୍ ଚକୋଲେଟ୍ ଦିନ ବାରେ ବି ଖାଉ ଚକୋଲେଟ୍ 10ଟା ଖାଇଲାଣି ଦିନକୁ। ଚକୋଲେଟ୍ କ'ଣ ଖାଇବା କଥା? ଛୋଟ ଛୁଆକୁ ଚକୋଲେଟ୍ ଆକ୍ଚୁଆଲି ଦେବା କଥା ନାହିଁ। ଇଏ ମୋତେ କ'ଣ ମାନେ ଦିନ ରାତି 24 ଘଣ୍ଟା କେବଳ ମୋବାଇଲ ଦେ, ଚକୋଲେଟ୍ ଦେ, ନହେଲେ ଚକୋଲେଟ୍ ଦେଲା ପରେ ବି ମୋବାଇଲ ଦେ, ମୋବାଇଲ ନ ଦେଲା ପରେ ଆଉ ଖେଳିବାକୁ ନାହିଁ, ବୁଲିବା ନାହିଁ, ନହେଲେ ମୋ ସାଙ୍ଗରେ ହିଁ ଲାଗୁଛି। ମୋ ସାଙ୍ଗରେ ଲାଗିଲେ ମୋତେ କିଏ ମୋତେ ବାଡ଼ଉଛି କେମିତି, ମାନେ ଖାଲି ଚକୋଲେଟ୍ ମାଗୁଛି, କହୁଛି ଚକୋଲେଟ୍ ଆକା ଦେ। ଚକୋଲେଟ୍ କ'ଣ ଏନି ଟାଇମ୍ ଚକୋଲେଟ୍ ଖାଇବ ସେ? ମୋତେ ଝିକୁଛି ଦେଖନ୍ତୁ, ଚକୋଲେଟ୍ ଦେ ବୋଲି ମୋତେ ଝିକୁଛି, ଟାଣୁଛି। ମାନେ ଚକୋଲେଟ୍ ମାନେ ବାରମ୍ବାର ଏବେ ଦେଲି ଗୋଟେ ଚକୋଲେଟ୍, ଏବେ ସାଙ୍ଗେ ସାଙ୍ଗେ ଦିନକୁ 5ଟା 6ଟା ଚକୋଲେଟ୍ ଖାଇଲେ କ'ଣ କୁର୍ମି ହେଇଯିବନି? ସେ ଚକୋଲେଟ୍ ମାନେ ମୋତେ ମୁଁ ତ ଏକୁଟିଆ ରହୁଛି, ଭାବିପାରୁଛି ମୋତେ ତ ତାନ୍ତ୍ରିକ କରି ଏମିତି ହଇରାଣ କରୁଛନ୍ତି, ମୋ ନିଶ୍ୱାସ ପଡ଼ିବ ବୋଲି ତା ଉପରେ। ମୁଁ ଛୋଟ ଛୁଆଟାକୁ ଧରିକି କେତେ କଷ୍ଟରେ ରହୁଛି, ତଥାପି ମୋ ନିଶ୍ୱାସ ଏକା ପଡ଼ିବ। ତା ମୁଁ ଆଉ କିଛି କହୁନି। ଭଗବାନ ଧର୍ମ ଦେବତା ଯଦି ସତରେ ଅଛ, ମୁଁ ଧର୍ମରେ ଯାଇଛି, ମୋତେ ଯିଏ ଏମିତି କନ୍ଦଉଛି ମୋ ନିଶ୍ୱାସ ତା ଉପରେ ପକେଇବ। ମୁଁ ମୋ ଛୁଆକୁ ଧରି ଦେଖୁଛନ୍ତି ମୁଁ କେତେ ତକଲିଫ ହେଉଛି। ତ ତା ମାନେ ରାଗିଗଲେ ମୋତେ କଷ୍ଟ ହେଉଥିଲେ ମୁଁ ଆଉ ନା ଗୋଟିଏ ଅଛି ହେଲା, ସେଇ ଉଠିକି ଯା, ପିମ୍ପୁଡ଼ି ହବ, ସେଇ ଉଠିକି ଯା, ତଳୁକା ତଳୁକା ରେ। ସେଥିପାଇଁ ମୁଁ ଖାଲି ଏତିକି ଡାକୁଛି, ଭଗବାନ ଅଛନ୍ତି, ଭଗବାନଙ୍କୁ ଖାଲି ଡାକୁଛି, ତୁ କଥା ମା ମଙ୍ଗଳା, ଧର୍ମରେ ଯାଇଛି, ଯିଏ ମୋତେ କଷ୍ଟ ଦେଉଛି ମୁଁ ନିଶ୍ୱାସ ଏକା ପଡ଼, କିଛି କହୁନି। କାହିଁକିନା ମୋ ଛୁଆ ସେ ଦୟା ଧର୍ମ ବି ଦେଖୁନି। ମୁଁ ଏକୁଟିଆ ମୋ ଛୁଆକୁ ସମ୍ଭାଳୁଥିବି, ସେ ଗୋଟେ ମିନିଟ୍ ପାଇଁ ବି ଖେଳୁନି, ଏତେ ଖେଳନା ଅଛି, ଗୋଟେ ମିନିଟ୍ ପାଇଁ ଖେଳୁନି, ଖାଲି ମୋତେ ହିଁ ଝୁଣି ହେଉଛି। ଦିନ ରାତି 24 ଘଣ୍ଟା କେବଳ ମୋତେ ହିଁ ଝୁଣି ହେଉଛି। ତା ବାବା ତ କାମରେ ଯାଇଛନ୍ତି, ମୁଁ ଏକୁଟିଆ। ମାନେ ଭାବୁଥିବେ ମୋ ଦେହ ଖରାପକୁ ମୁଁ ପିଲାଟାକୁ କେଉଁ ପ୍ରକାର ସମ୍ଭାଳିଥିବି। ଆପଣମାନେ ଭାବୁଥିବେ ମୋ ଆଖିରୁ ଲୁହ ଆସିଯାଉଛି କଥା ମାନେ ଭାବିଲେ ଆସିକି। ତଥାପି ଭଗବାନଙ୍କ ଭରସାରେ ମୁଁ ବଞ୍ଚିଛି ଆଉ ବଞ୍ଚିବାକୁ ପଡ଼ିବ ମୋ ପୁଅ ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ କ'ଣ ନାହିଁ କ'ଣ ହେଉଛି ତ ଆପଣମାନଙ୍କ ଆଗରେ ତ କିଛି ଜଣ ତ ଫାଇଦା ଉଠାନ୍ତି ଲୁହ ଦେଖିକି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କ'ଣ କ'ଣ କାମ ହେଇଛି ସକାଳଠୁ, ୟା ପୂର୍ବରୁ କ'ଣ କ'ଣ ଭିଡ଼ିଓ ସବୁ ହେଇସାରିଛି ଦେଖନ୍ତୁ। ଆଉ ପରେ ବି କ'ଣ କ'ଣ ଭିଡ଼ିଓ ହେବ, ଏଇଥିରେ ନ ଆସିଲେ ବି ଅଲଗା ଭିଡ଼ିଓରେ ଆଡ଼୍ ହେଇଯିବ। ଚିତା ଫିତା କେମିତି ପଡ଼ିବ, ବର୍ଷା ତ ହେଉଛି, ବର୍ଷା ମାନେ ଏବେ ଛାଡ଼ିଛି, ନିପିକି ତ ଆସିଦେଇଛି, ତ କ'ଣ ହେବ କ'ଣ ନାହିଁ। ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରିକି ସେୟାର କରିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଦୁଃଖୀର ଦୁଃଖ ଟିକେ ଯିବା ପାଇଁକି। ଦେଖନ୍ତୁ, ଆଳୁ ସିଝେଇକି ଛଡ଼ା ହେଇଗଲାଣି ଆଉ ଏଠି ପିଆଜ କାଟି ଦେଇଛି ଆଉ ଏଥିରେ ଅଣ୍ଡା ରଖାଯାଇଛି। ମୋ ଗୁଲୁ ଟିକେ ଅଣ୍ଡା ଖାଉନି ବିଲକୁଲ ବି, ସେ ଛୋଟ ବେଳୁ ଆଜି ଖାଇନି, ତ ଆଜି ଟିକେ ଅଣ୍ଡା ଆଣା ହେଇଯାଇଛି। ଆଉ ଆମର ଜାଣିଛନ୍ତି ମାସକରେ କେବଳ 4ଟା ସପ୍ତାହ ବୁଧବାର, ଯେ ସବୁବେଳେ ବି ଖାଉନି, 6 ମାସ 7 ମାସ ହେଲାଣି ଆଣିଥିଲା। ଏଥର ମାଛ ଆଣା ହେଇଥିଲା, ଏଥର ବୁଧବାର ଆଜି ଟିକେ ଅଣ୍ଡା ଆଣା ହେଇଯାଇଛି ଦେଖୁଥିବେ। ତ ଚାଲନ୍ତୁ, ମୁଁ ତାକୁ ଅଣ୍ଡା ତରକାରୀ କରିବି, ପୁରା ଗାଉଁଲି ଦେଶୀ ପ୍ରକାରେ ଅଣ୍ଡା ତରକାରୀ ହେଇଯିବ। ଆମ ଗାଁ ଯେମିତି ବନାଉଛନ୍ତି ସେମିତି, କିନ୍ତୁ ଟମାଟୋ ତ ଥିଲେ ଭଲ ହେଇଥାନ୍ତା, ଟମାଟୋ ତ ନାହିଁ, ତଥାପି ଯେମିତି ବନେଇଦେବା ଟିକେ। ଆଉ ସୋରିଷ ତେଲ ଟିକେ ଦେଇଦେବା। ସେ ମସଲା ବାଟିକି ରଖାଯାଇଛି ଦେଖନ୍ତୁ, ସେଦିନ ତ ଅଛି, ଷ୍ଟୋର୍ କରିକି ରଖିଥିଲି। ପିଆଜ ସବୁ ରଖିଦେବା ଇଆଡ଼େ। ଏବେ ମୁଁ ଅଣ୍ଡାକୁ ଭାଜିଦେବି, ମୁଁ ଅଣ୍ଡାକୁ ଭାଜି ଦେଉଛି, କରିଦେଉଛି ଅଣ୍ଡା 5ଟା ଆଉ 2ଟା ସିଝା ରଖିଦେଇଛି ଆମେ ମା ପିଲାର। ସେଇଟା ଅଣ୍ଡା ମୁଁ ଖାଉନି, ଏଥିପାଇଁ ଗୋଟେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବୋଲି ଡରିକିରି କେବେ ବି ଅଣ୍ଡା ଆଣା ହେଉନଥିଲା କି ଚିକେନ୍ ଆଣା ହେଉନଥିଲା। ଦେଖ ଦେଖ, ଧର, ହେଇ ଫୁଟିଯିବ। ଦେଖନ୍ତୁ, ମାନେ ମୁଁ ଅଣ୍ଡାକୁ ଟିକେ ଭାଜି ଦେଉଛି ଖଡ଼ଖଡ଼ିଆ କରିକି। ଚାଲନ୍ତୁ ଦେଖନ୍ତୁ ଏଇଠି କେମିତି ହେଉଛି ଦେଖନ୍ତୁ। ବୋଲେ ମାମା, ଏଠି ଅନେଇଲୁ, ମୋବାଇଲ ଦିନ ସାରା ଧରୁଛି ଧରୁଛି, କ'ଣ କରିବା, ଟିଭି ନାହିଁ ଆଉ ଟିଭି ଆଣା ହେଉନି, ପଇସା ନାହିଁ ବୋଲି। ଦେଖି ମୋବାଇଲ ଦିନ ସାରା ଦେଖୁଛି। ଆଉ ମୋ ଗୁଲୁ ଯେ ହଇରାଣ କରୁଛି, ଖାଲି ଫୋପାଡ଼ୁଛି, ମିଶୁଛି, ଢାଳୁଛି। ଢାଳା ମାମା, ଖାଇବ କି ନ ଖାଇବ ଅଣ୍ଡା କେଜାଣି। କେବେ ବିଲକୁଲ ମାଛ ଟିକେ ବି ଏମିତି ଟିକେ ଦେଲେ ବି ଖାଉନି, ଟିକେ ଟିକେ ଦେଲେ ସିନା ଖାଇଲେ ସିନା ବୁଦ୍ଧି ଟିକେ ହବ। ମୁଁ ବନେଇଛି ଏଇଟା, ମୋ ଗୁଲୁ ମାମାର ମାମା ବନେଇଥିଲେ ବାବା, ଚୁଡ଼ିରେ ଉଲୁରେ। ଗୁଲୁ ମାମା ସାରିଛି, ହେଇସାରିଛି, କାଢ଼ିଦେବା। ସୋରିଷ ପକେଇଦେବା, ଲଙ୍କା ଦୁଇଟା ପକେଇଦେବା, ପିଆଜ ପକେଇଦେବା। ଏବେ ପକେଇଦେବା ମସଲା, ଟିକେ ଲଙ୍କାଗୁଣ୍ଡ ପକେଇଦେବା, ଟିକେ ଚିନି ପକେଇଦେବେ। ଚିନିର ମହତ୍ଵ ଏଥିରେ ଆଉ ଚିକେନ୍ ତରକାରୀ, କାହିଁକିନା ଟିକେ ରଙ୍ଗ ଆସିବ, ଲାଲି ଆସିବ, କଲର୍ ଦେବା ପାଇଁକି ଆକ୍ଚୁଆଲି ଚିନିଟା ପକାଯାଏ ଅଣ୍ଡା ତରକାରୀରେ। କାହିଁକି ଚିନି ଟିକେ ପକାଯାଏ କି ଚିକେନ୍ ତରକାରୀରେ। ଏବେ ଖଡ଼ିଦେବା ଭଲସେ। ଏବେ ଆଳୁ ପକେଇଦେବା, ଟିକେ ଖଡ଼ିଦେବା ଆଳୁ ବି। ଟମାଟୋ ଥିଲେ ବି ଏବେ ପକା ହେଇଯାନ୍ତା, କିନ୍ତୁ ଟମାଟୋ ତ ନାହିଁ, ଖାଲି ସେମିତି ଆଳୁ ଅଣ୍ଡା ତରକାରୀ କରିଦେବା। ଏବେ ଦେଇଦେବା ପାଣି, ଯେତିକି ରଖିବେ ସେତିକି ଦେଇଦେବେ ପାଣି। ଏବେ ଦେଇଦେବା ଅଣ୍ଡା, ପକେଇଦେବା ଏଥର ଅଣ୍ଡା ବି ଦେଇଦେବା। ଆଳୁ ତ ସିଝି ଯାଇଛି, ଅଣ୍ଡା ତ ସିଝି ଯାଇଛି, ତାପରେ ଟିକେ ହେଇଯିବ ଆମର ଅଣ୍ଡା ତରକାରୀ। ଆଉ ତାପରେ ଲୁଣ ପକେଇଦେବା, ଚିକେନ୍ ମସଲା, ଟିକେ ମସଲା ପକେଇଦେବା, ହେଇଯିବ ଆମର ଅଣ୍ଡା ତରକାରୀ। ତ ଦେଖନ୍ତୁ, ଆଉ ଏମିତି ବନେଇବେ ଟିକେ, ଆମକୁ ଟିକେ ସବସ୍କ୍ରାଇବ୍ କରିଦେବେ ହେଲା। ମୁଁ ମୋ ଗୁଲୁକୁ ଧରିକି କେତେ କଷ୍ଟରେ ଭିଡ଼ିଓସ୍ ବନାଉଛି ଆପଣମାନଙ୍କ ପାଇଁ ବୋଲି।
ତ ଏବେ ଘୋଡ଼େଇ ଦେବା, 5 ମିନିଟ୍ ଟିକେ ଦେଖି ଦେଇଦେବା, ଫୁଟିଯିବ ଖାଲି। ଫୁଟିଗଲା ପରେ ଆମର ତରକାରୀ ରେଡ଼ି, ପୁରା ଜବରଦସ୍ତ। ଆଉ ମୁଁ ଗୁଲୁ ପାଇଁ ତ ଅଣ୍ଡା ସିଝା ରଖିଦେଇଛି ଏଇଠି। ସେ ଖାଇବ କି ନ ଖାଇବ ଜାଣି, ନ ଖାଇଲେ ଆମେ ଖାଇବୁ। ଆଉ ସେ ଦେଖନ୍ତୁ, ଚକୋଲେଟ୍ ନାଗିଛି ଏଇଠି, ସେଇଟା ନେଇ ଖାଉଛି ଦେ। ଗୁଲୁ ପାଇଁ ଏବେ ମୁଁ ଭାତ ବାଢ଼ି ଦେଉଛି। ଡାଲି ତ ହେଇଯାଇଛି, ଭାତ ଏଥିରେ ହେଇଯାଇଛି। ଭାତ ବାଢ଼ି ଦେବି ମୋ ଗୁଲୁ ପାଇଁ, ତାପରେ ଆମେ ଖାଇବୁ ତରକାରୀ ହେଲା ପରେ। ବାବା ଅଛି ହବ। ଦେଖନ୍ତୁ, ବର୍ଷା ବି ହେଉଛି, ବର୍ଷା ହେଉଛି ବାହାରେ ବର୍ଷା। କପଡ଼ା ପତ୍ର ସବୁ ଗଦା ହେଇଛି, ଛଡ଼େଇକି ରଖାଯାଇଛି, ଶୁଖେଇବୁ କୋଉଠି? ପୂଜା କାମ ବି ଅଲରେଡ଼ି ସରିଯାଇଛି, କାହିଁକିନା ଆଗତୁରିଆ ପୂଜା କାମ କଲେ ହିଁ ମୁଁ ମାନେ ରୋଷେଇରେ ଲାଗେ। କାହିଁ ଆମିଷ ରୋଷେଇ ନା, ସେଥିପାଇଁ ବୋଲି ଫାଷ୍ଟ ପୂଜା କାମ କରିଦିଏ, ତାପରେ ଯାଇକିରି ମୁଁ ରୋଷେଇ କରେ ଯଦି ଆମିଷ ହେବାକୁ ଥିବ। ତ ଖାଲି ଭଗବାନଙ୍କୁ ଡାକୁଛି, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଭଗବାନ ଟିକେ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲ୍ ଟିକେ ଗ୍ରୋ ହଉ, ୱାଚ୍ ଟାଇମ୍ଟା କ୍ଲିଅର୍ ହେଇଯାଉ। ତରକାରୀ ତ ହେଇଗଲାଣି, କେତେ ସୁନ୍ଦର ହେଇଛି ତରକାରୀ। କାଢ଼ିଦେବା। ଆଉ ଟିକେ ଖାଲି ବସେଇ ଦେଉଛି। ଏବେ ଗୁଲୁ ପାଇଁ ଟିକେ ଭାତ ବାଢ଼ି ଦେଲିଣି, ଖୁଆଇ ଦେଉଛି। ଗୁଲୁ ଟିକେ ଦେଖନ୍ତୁ କେମିତି ହଇରାଣ କରୁଛି। ଏବେ ତରକାରୀ ପୁରା ରେଡ଼ି, ତରକାରୀ ପଡ଼ିବ। ହଁ, ମୋବାଇଲ ଦେଉଛି, ପଡ଼ିବ ପଡ଼ିବ, ତାତିଲା। ପୁରା ରେଡ଼ି। ଗୁଲୁର ବାବା, ଗୁଲୁ ତ ଖାଇସାରିଲାଣି ପଖାଳ ଭାତ।
ବଢ଼ିଆ ଅଣ୍ଡା ତରକାରୀ।
ତରକାରୀ ଝୋଳ ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ଆଜ୍ଞା ରହୁଛି କି? ଆଜ୍ଞା, ଖାଇଲେ ଗୋଟେ ଅଣ୍ଡା ପାଟି ଭଲ ମୁଁ ରେଫ୍ରେ ରଖି। ଏ ତ କ୍ୟାମେରା କଣ କରିଦେଲାଣି, ଆଉ କଣ ହଉଛି କଣ?
ଆପଣମାନେ ନିଅନ୍ତୁ, ଅଣ୍ଡା ଟିକେ ଖାଆନ୍ତୁ, ଗରମ ଗରମ। ଆଉ ମୁଁ ଟିକେ ଖାଇଦେଉଛି।
ରୋଡ଼ଟା ଜାଗାର ପାଣି ସବୁ ଇଆଡ଼େ ଆସୁଛି ବୋଲି ଲାଗି ଯାଇକି ମାଟି କୁଡ଼ା କରିଦେଉଛନ୍ତି। ଆମେ ଭଡ଼ା ରହିକିରି ଏତେ ସାରା କାମ କରୁଛୁ। ଏଇଟା ସେ କାନ୍ଦୁଛି କିଏ ଆମର? ରୋଡ଼ ଜାଗାର ପାଣି ସବୁ ଘର ମୁହାଁ ହେଉଛି, ଆମେ ଏକା କରୁଛୁ। ମାଲିକ କାମ କରୁଛି, ସେ କାନ୍ଦୁଛି କେମିତି, ମୋବାଇଲ ଖାଲି ମାଗୁଛି। ଏବେ ପର୍ଯ୍ୟନ୍ତ ମୋବାଇଲ ଦେଖିଲା, ଏବେ ହେଲେ ମୋବାଇଲ ଏକା ମାଗୁଛି। ବର୍ଷା ପୁରା ଜୋରରେ ହେଉଛି, ବର୍ଷା ହେଉଛି। ଆମେ ତ ଜାଣିଛନ୍ତି ଭଡ଼ା ଘରେ ରହୁଛୁ। ଆଉ ସେଇ ଆଗଟା ଦେଖୁଥିବେ, ସେଇଠି ଗାଡ଼ି ବି ଉଠେଇବାକୁ ହେଉନି। ମାଟି ଗୋଟେ ଗାଡ଼ି ନିଜ ହାତରୁ ଖର୍ଚ୍ଚ କରିକି ପକେଇଥିଲି, କିନ୍ତୁ ଯେତିକି ପାଣି ଆସିଲା ସବୁ ଧୋଇକି ନେଇଗଲା। ପୁଣି ମାଟି ପକେଇଲି, ପୁଣି ଧୋଇଗଲା। ତ କେତେ ଆମେ ଖର୍ଚ୍ଚ କରିବୁ କହୁନାହାନ୍ତି? ସେଥିପାଇଁ ନିଜର ଘର ଟିକେ ନଥିଲେ ନା କିଛି ନାହିଁ। ଆମେ ଭଡ଼ା ଘରେ କେତେ ଟଙ୍କା ଏମିତି ସରିପାରିବୁ? ଦେଖୁଛନ୍ତି, ଏଇଠି 5000 ଟଙ୍କା ଖର୍ଚ୍ଚ କରି ଏଇଠି ଇଟା ପକେଇକିରି ବାରି କରିକି ସବୁ ଖର୍ଚ୍ଚ କରିଛି। ଯାହା ବି ଡେଭଲପ୍ ଦେଖୁଛନ୍ତି, ସବୁ ମୁଁ ହିଁ ଖର୍ଚ୍ଚ କରିଛି। ଏଣ୍ଡି ବି ପାଣି ପଳେଇ ଆସିଲା ଘରକୁ, ଏଇଠି ସବୁ ଏଣ୍ଡି ବସେଇଛି ମୁଁ। ଏଇ ଝରକାରେ ଏଇ ଯେଉଁ ଟିଣ ଲଗେଇଛି ମୁଁ। ମାନେ ଜାଲି ଫାଲି ଯାହା ବି ଦରକାର ସବୁ ମୁଁ ହିଁ ଖର୍ଚ୍ଚ କରିଛି। ଏଇଠି ପାଣି ସବୁ ଏଇଠି ଉପରୁ ଉପରୁ ମାନେ ଢାଳୁଥିଲା, ସବୁ ମୁଁ ସିମେଣ୍ଟ ଦେଇକିରି ଚାରିପାଖ ଦେଖୁଥିବେ, ସେ ଧଳା ସିମେଣ୍ଟ ଦେଇକିରି ସବୁଆଡ଼େ ମୁଁ ହିଁ ସାଇଜ୍ କରିଛି, ଖର୍ଚ୍ଚ କରିକି ସବୁ କରିଛି। କେତେ ଖର୍ଚ୍ଚ କରିବୁ? ଏବେ ହେଲା ଟାଇମ୍ ହେଲା 12ଟା 40। ମୋ ଗୁଲୁ ଏବେ ଶୋଇଛି। ଦେଖନ୍ତୁ, ଗୁଲୁ ଏବେ ଶୋଇଲା, ତାକୁ ଖୁଆଇଲି। ତା ବାବା ଖାଇକିରି ଗଲେ। ବର୍ଷା ହେଉଛି, ଯାଉନି, କ'ଣ ଭଡ଼ା ହେବ ନା କ'ଣ ହେବ ବୋଲି କହିଲି, ତଥାପି ସେ ପଳେଇଗଲେ। ଦେଖନ୍ତୁ, ଏଇଠି ଭୃସଙ୍ଗ ଗଛ ଗୋଟେ ଲଗେଇଛି, ଏଇଠି ଫୁଲ ଗଛ ଟିକେ ଲାଗିଛି, ସେବତୀ ଫୁଲ, ଗୋଟେ ଧଳା, ଗୋଟେ ହଳଦିଆ, ମେରୁନ୍ କଲର୍। ଦେଖନ୍ତୁ, ଆଉ ଏଇଠି ମୋ ଗୁଲୁ ଏଇଠି ଶୋଇଛି। ଗୁଲୁଟା ଶୋଇଗଲେ ମୋ ଘରଟା ପୁରା ଶୂନ୍ୟ ହେଇଯାଉଛି, ନହେଲେ ହଇରାଣ କରୁଛି ଯେ କରୁଛି। ଏବେ ମୁଁ ଘର ଫର ଧୋଇବି ନା ନାହିଁ? କାଲି ଗୁରୁବାର। ଆଉ ଏ ଘରଟା ତ ଧୁଆ ହେଇଗଲାଣି, ପୋଛି ଦେଲାଣି, ତା ବାବା ପୋଛି ଦେଲେ, ମୁଁ ଆକୁ ଧରିଥିଲି। ଆଉ ସେ ଘରଟା ମୁଁ ଏବେ ଏ ଘର ତାକୁ ଶୁଆଇ ଦେଇଛି, ସେଥିପାଇଁ ମୁଁ ସେ ଘରେ ଯାଇକି ପୋଛିବି। ଏଇଠି କପଡ଼ା ପତ୍ର ସବୁ କେମିତି ଝିକିକି ପକେଇଛି। ଆଉ କ'ଣ କରିବା, ଛୋଟ ପିଲା ରହିଲେ ଏମିତି ଘର ଆଉ ସାହାଯ୍ୟ କରିହେଉନି। ଏ ଘରଟା ଏବେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପୋଛା ପୋଛି କରିଦେବି। ଏ ଘରଟା ପୋଛିଦେବି। କାଲି ଗୁରୁବାର, ତ ବାହାର ପଟ ତ ଧୁଆ ହେବନି, କାହିଁକିନା ବର୍ଷା ତ ହେଲାଣି। ଆଉ ମୁରୁଜ ଆଜି ଟିକେ ପକା ହେଇଯିବ ଖାଲି ଠାକୁରଙ୍କ ପାଖରେ ଟିକେ। ଆଉ କ'ଣ, ବାହାରେ ତ ବର୍ଷା ହେଉଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ଏବେ ଟିକେ ମୋ ଗୁଲୁ ପାଖରେ ଟିକେ ବସିଯାଏ, ତାପରେ ଯାଇକି ସେପଟେ ଘର ପୋଛିଦେବି। ଘର ପୋଛିକି ଆସିଲା ପରେ କ'ଣ କାମ କରିବା। ସିନା ମିଛ, ମେଡ଼ିସିନ ଖାଇବା ତ ମିଛ ନାହିଁ ନା, ମେଡ଼ିସିନ ତ ଖାଇବାକୁ ପଡ଼ିବ। ଦେଖନ୍ତୁ, ଜିରୋ ଡଲେସ୍କି ଆଉ ମହାସେଫ୍ ଆଜି ରଖିବ। ମୁଁ ଖାଲି ମେଡ଼ିସିନ ଗଦା ହେଇଛି, ମାନେ ଆଖି ପାଇଁ ମେଡ଼ିସିନ ଯେତେ ଖାଇବି ଆଖି ସେତେ ପେନ୍ ହେଉଛି। ଭଗବାନ କରନ୍ତୁ ମାନେ ମେଡ଼ିସିନ ନ ଖାଇକି ଭଲ ହେଇଯାଉ। ଦେଖୁଥିବେ, ତା I drop ପକାଉଛି ଆଉ ସବୁଦିନ। ଚାଲନ୍ତୁ, ମୋ ଜୀବନର ତ କଷ୍ଟ ଗୋଟାଏ ଜିନିଷ, ମୋ ପଛରେ ଯେଉଁ ଶତ୍ରୁମାନେ ଲାଗିଛନ୍ତି କିଛି ଜଣ, ସେଇଟା ହିଁ ମୋ ଦୁଃଖ, ଆଉ କିଛି ନୁହଁ। ତ ଦୁଃଖ ସେଇଟା ହିଁ ମୋ ଦୁଃଖ, ସତ କଥା। କିନ୍ତୁ ଭଗବାନ ବି ତ ଅଛନ୍ତି, ଯାହାକୁ ମୁଁ ଭରସା କରିଛି ଛୋଟବେଳଠୁ ଆଜି ଯାଏଁ, ସିଏ ହିଁ ତ ରକ୍ଷା କରୁଛନ୍ତି, ରକ୍ଷା କରିବେ। ଗୋଟେ ପରେ ଗୋଟେ ଯିଏ କଷ୍ଟ ମୋତେ ଦେଉଛି ନା, ତା କଥା ନିଶ୍ଚୟ ବୁଝିବେ। ଆଉ ସେ ଯେତେ ମୋତେ କ୍ଷତି କରୁଥାଉ, ଯେତେ ଯାହା ହଇରାଣ କରୁଥାଉ ନା, ଭଗବାନ ଯଦି ମୋ ସାଥିରେ ଅଛନ୍ତି ନା, ସେ କିଛି ବି କରିପାରିବନି। ସେ ଖର୍ଚ୍ଚ କରାଉଛି ତ ଖର୍ଚ୍ଚ କରିବା ପାଇଁକି ଭଗବାନ ବି ମୋତେ ଯେଉଁଠି ଯେତେବେଳେ ଯିଏ ସାହାଯ୍ୟ କରୁଛନ୍ତି, ମୁଁ ଦେହ ବି ଦେଖାଉଛି, ଆଉ କିଛିଟା ରୋଜଗାରକ୍ଷମ ବି କରେଇଛନ୍ତି ଠାକୁରଙ୍କ କୃପାରୁ। ମାନେ ମୁଁ ସିନା ଏବେ ମୋ ଛୁଆକୁ ଧରିକି ରହୁଛି, ସେଇ ଗାଡ଼ିଟା ଲୋନ୍ କରିକି ତ ଆଣିଦେଇଛନ୍ତି, ସେ ଭଗବାନ ଚାହିଁବା ଯୋଗୁଁ ଅଟୋଟା ବି ଆଣା ହେଇଛି। ତ ଲୋନ୍ କରିକି ଅବଶ୍ୟ ଆଣିଛି, କିନ୍ତୁ ଭଗବାନଙ୍କର ମାନେ ହାତ ଥାଇକି ହିଁ ଆଣା ହେଇଛି। ବିନା ଭଗବାନରେ କେହି ରହିନି। ସେଥିପାଇଁ ସିଏ ଭଗବାନଙ୍କୁ ବି ଡରୁନି, ହଇରାଣ କରୁଛି ଏମିତି ଜାଣିଛନ୍ତି। ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଉଛି ମୋତେ, ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଉଛି। ମେଡ଼ିସିନ ଖାଇଲେ ଅଧିକା କରୁଛି। ହଉ, ଠିକ୍ ଅଛି, ଭଗବାନଙ୍କୁ ଭରସା କରିକି ମୁଁ ମୋ କର୍ତ୍ତବ୍ୟ, ମୋ କର୍ମ ମୁଁ କରିଚାଲିଛି। ଯିଏ ଯେମିତି ହଇରାଣ କରୁଛି, ସିଏ ସେମିତିଆ ଫଳ ପାଇବ। ତ ଚାଲନ୍ତୁ, ମୋ ଗୁଲୁ ଏବେ ଶୋଇଛି, ମୁଁ ଟିକେ ମୋର କାମ ଅଛି, ଘର ଫର ସବୁ ପୋଛାପୋଛି କରିକି ପଳେଇ ଆସେ, ନହେଲେ ସେ ଉଠିଯିବ। ଦେଖୁଛନ୍ତି, ତା ପାଖରେ ମୁଁ ବସିଛି, ବସିଯାଇଛି। ତାର ଘର ଫର ପୋଛାପୋଛି କରି ପଳେଇ ଆସେ। ତା ବାବା ତ ପଳେଇଲେଣି। ବର୍ଷା ତ ବର୍ଷା ହେଉଛି, ତାପରେ ଆଉ କ'ଣ କହିବି?
କଷ୍ଟ ତ ଏମିତି କଷ୍ଟ। ଆପଣମାନେ ଯଦି କାଲି ତ ଭିଡ଼ିଓ ଅପଲୋଡ଼ ହେଇଛି, ଯେଉଁଟା ଆପଣମାନଙ୍କ ଟିକେ ଭଲ ପାଇବା ଥିଲେ ନା, ଟିକେ ଜାଗା ଗୋଟେ ବଖରା ହେଲେ ବି ଚଳିଯିବ। ଗୋଟେ ବଖରା ହେଲେ ବି ମାନେ ମୁଣ୍ଡ ଗୁଞ୍ଜିବା ପାଇଁକି। ସବୁଆଡ଼େ ତ ଯୁଆଡ଼େ ଗଲି ମୋର ଶତ୍ରୁମାନେ ରହିଲେ, ଯୁଆଡ଼େ ଗଲି ଶତ୍ରୁମାନେ ରହିଲେ। ମୁଁ କିନ୍ତୁ କାହା ପଛରେ ଲାଗୁନି କି କାହାର କିଛି ବି କରୁନି। କାହିଁକି ମୋ ପଛରେ ଶତ୍ରୁ ହେଇକିରି ଏମିତି ଆମର ହଇରାଣ କରନ୍ତି, ମୋତେ କଷ୍ଟ ଦିଅନ୍ତି, ସେଇଟା କେବଳ ଭଗବାନ ହିଁ ବୁଝିବେ। ମୁଁ କିଛି କାହାର କରିନି। ଆଉ ଜାଣିଛନ୍ତି ମୋର ଛୋଟ ଛୁଆଟି, ମୁଁ କାହିଁକି କାହାର ମାନେ କ'ଣ କରିବି? ନା ମୋ ପାଖରେ ସମ୍ପତ୍ତି ଅଛି ନା କ'ଣ। ଦେଖୁଥିବେ ସମସ୍ତେ ମୋ ସୁନା ସମ୍ପତ୍ତି ନେଇକିରି ରାଜରାଣୀ ହେଇକି ରହିଛନ୍ତି। ମୁଁ ସବୁ ଦେଇକିରି ହତଭାଗିନୀ ହେଇକିରି ଦାନବୀର ହରିଶ୍ଚନ୍ଦ୍ର ହେଇଯାଇଛି। ହେଲେ ବି ମୋ ପଛରେ ହିଁ ଲାଗୁଛନ୍ତି। ମୁଁ ମଲେ ସେମାନଙ୍କୁ କ'ଣ ମିଳିବ କେଜାଣି? ମୁଁ ମଲା ପରେ ମାନେ ସେମାନେ କ'ଣ ମୋତେ ଯେତେବେଳେ ମାରିବେ, ମୋତେ ଯଦି କଷ୍ଟ ଦେଉଛନ୍ତି, ମୁଁ ଏବେ ବି ସୁଦ୍ଧା ଦୟା ଧର୍ମ ଦେଖାଉଛି। କିନ୍ତୁ ଯଦି ବି ମୋତେ ଯଦି ମାରିଦେବେ, ମାରିଦେଲା ପରେ ମୁଁ କ'ଣ ସେମାନଙ୍କୁ ଛାଡ଼ିଦେବି? ମାରିଦେଲା ପରେ ମୋ ଆତ୍ମା କେବେ ମାନେ ଶାନ୍ତି ପାଇବ? ମୁଁ ରକ୍ଷା କରିପାରିବି ସେମାନଙ୍କୁ? କେବେ ରଖିବି? ମଛା ଚୋବାଉଛି ଯେ ମଛାଟା ମୋ ପିଲାକୁ ସେଥିରୁ ଚୋବାଉଥିଲା, ମାରିକି ସ୍ୱାହା କରିଦେଲି। ଚାଲନ୍ତୁ, ଏମିତି ତ ଆମ ଜୀବନ ଦୁଃଖରେ କଷ୍ଟରେ। ଆଉ ଯେତିକି ବି ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ଭଲ ପାଇବା ଟିକେ ପାଇଁ ବୋଲି, ଆଉ ଆପଣମାନଙ୍କୁ ମୋର ପରିବାର ବୋଲି ଭାବିଛି, କାହିଁକିନା ନିଜ ପରିବାର ହେଇକି ଯେତିକି କଷ୍ଟ ଦେଉଛନ୍ତି, ସେଥିପାଇଁ ବୋଲି ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଟିକେ କରନ୍ତୁ ଭଗବାନ। ମାନେ ଭଗବାନଙ୍କୁ ମୁଁ କେବଳ ମାଗିକି ଆଗତୁରିଆ ମାଆଙ୍କ ପାଖରେ କହିଲି କି ମୁଁ ଗୋଟେ ସୋସିଆଲ ମିଡ଼ିଆରେ ମାନେ ଟିକେ ଯାଇକି ଟିକେ କାମ କରିବି, ଭିଡ଼ିଓ ବନେଇବି। ସେଇଟା ଦେଖୁଥିବେ ତ ମାଆଙ୍କର ବି ଫଟୋ ଅଛି ଡିପିରେ। ସେଥିପାଇଁ ବୋଲି ମୁଁ ଯେତେବେଳେ ଭାବିଲି ସବୁଆଡ଼ୁ ପରିସ୍ଥିତି ସବୁଆଡ଼ୁ ମୋତେ କଷ୍ଟ ଦେଲେ ନା, ମୁଁ ଭାବିଲି ଯେ ମୁଁ ଆଉ କ'ଣ କରିବି ମୋ ଛୁଆକୁ ଧରିକି ଘରେ। ତ ସେଥିପାଇଁ ବୋଲି ମୁଁ ଯେବେଠୁ ଟକାଟକ ଲାଇକ୍ ବାହାରିଲା ନା, ସେବେଠୁ ଚାହିଁଥିଲେ ମୁଁ ଭିଡ଼ିଓ ପବ୍ଲିକ୍ କରିସାରନ୍ତିନି, ପୋଷ୍ଟ କରିସାରନ୍ତିନି। କିନ୍ତୁ ନା, ମାନେ ଭାବନ୍ତୁ ମୋର ଏବେ ପୋଷ୍ଟ ହେଇଛି, ଡେଟ୍ ବି ଦେଖିପାରିବେ, ଏବେ ହିଁ ମୋର ପୋଷ୍ଟ ହେଇଛି। ଆଉ ମୋ ଛୁଆ ଯେତେବେଳେ ଇଏ ଯେତେବେଳେ ଜନ୍ମ ହେଲା, ତାପରେ ମୋତେ ବହୁତ ହି କଷ୍ଟ ଦେଲେ, ବହୁତ ହି କଷ୍ଟ ଦେଲେ। ତ ସେଥିପାଇଁ ବୋଲି ମୁଁ ଭାବିଲି ଦୁଇ ପଇସା ରୋଜଗାର କରିବା ପାଇଁକି ପଡ଼ିବ ଏମିତି କହିକି। ଆଗରୁ ତ ଅଫିସ୍ ଯାଉଥିଲି, କିନ୍ତୁ ଏବେ ତ ଜାଣିଛନ୍ତି ମୋ ଛୁଆକୁ ଧରିକିରି କେମିତି ରହୁଛି ଘରେ ଏକୁଟିଆ। ତ ମୋ ଛୁଆକୁ ଛାଡ଼ିକିରି କ'ଣ କାହା ଭରସାରେ ଯିବି କି? ହେଇପାରିବନି କେବେ ସେମିତି। ତ ଛୁଆକୁ ଧରି ଧରି ମୁଁ କିଛି ଆଟଲିଷ୍ଟ ଘରେ କାମ କରିବି ବୋଲି ଭାବିକି ୟୁଟ୍ୟୁବକୁ ଆପଣେଇଲି। ତ କେବେ ସଫଳ ହେବି ଜାଣିନି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥିଲେ, ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ସଫଳ କରିବେ। ଆଉ ଯେଉଁମାନେ ମୋତେ କଷ୍ଟ ଦେଉଛନ୍ତି, ସେମାନଙ୍କ ଆଖି ଆଗରେ ମୋତେ ଭଲ ମଣିଷ ଟିକେ କରିବେ। ତ ଯିଏ ଯେତିକି କହୁଛି କହୁ, ଆମ କର୍ତ୍ତବ୍ୟ ଆମେ କରିଚାଲିଛୁ। କର୍ମକୁ କର୍ମ କରିଚାଲିଛି, ଫଳକୁ ଆଶା କରିନି। ତଥାପି ଯାହା ବି ହେଲେ ଟିକେ ଯେଉଁ ଦୁଃଖରେ ଅଛି, ବହୁତ ହି କଷ୍ଟ କରୁଛି, ମାନେ ଟିକେ ବି ତ ଲୋଭ ରହିବ, ଆଶା ରହିବ ଆପଣମାନଙ୍କ ହାତରେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ମାନେ ବହୁତ ମାତ୍ରାରେ ସେୟାର କରିକି, ଲାଇକ୍ କରିକି, ସବସ୍କ୍ରାଇବ୍ କରିକି ଆଗକୁ ନେବେ, ତାହେଲେ ନିହାତି ଏ ଛୋଟିଆ ଭଉଣୀଟି ଟିକେ ଆଗକୁ ଯାଇପାରିବ। ଆଉ ମୋଜରେ ଥିବ ମୋଜ ଲାଇଫ୍ରେ ଯେଉଁଟାକି ଆପଣମାନେ ଜାଣିଥିବେ, ସେଇଥିରେ ମୋତେ ସମସ୍ତେ ମାନେ ଭଲ ପାଇବା ଦେଲେ, ଯେଉଁଟାକି ମୋତେ ସକ୍ସେସ୍ କରେଇଛନ୍ତି। ଏବେ ଏବେ ସକ୍ସେସ୍ କରେଇଛନ୍ତି, କିନ୍ତୁ ଆଗକୁ ଏବେ ଏବେ ତ ସାଙ୍ଗେ ସାଙ୍ଗେ ମାନେ ସକ୍ସେସ୍ ହେଇଛି, ତ ସେଥିପାଇଁ ସେଥିରୁ ତ କିଛି ଆସିନି ପେମେଣ୍ଟ। ଆସିବ କେତେବେଳେ, ସଫଳ ହେବି ଭଗବାନ ଯେତେବେଳେ ଚାହିଁବେ। ଆଉ ସେମାନଙ୍କୁ ମୋଜ ପରିବାରକୁ ବି ମୋର ବହୁତ ବହୁତ ଧନ୍ୟବାଦ କି ଯାହା ବି ମୋତେ ଆଗକୁ ଟିକେ ନେଇଛନ୍ତି, ସେମିତି ଆଗକୁ ନେଉଥାନ୍ତୁ। ଆପଣମାନେ ବି ସେମିତି ୟୁଟ୍ୟୁବ୍ ପରିବାରରେ ମୋର ଟିକେ ଆଗକୁ ନେଇଯାଆନ୍ତୁ ମୋତେ। ତ ଚାଲନ୍ତୁ, ମୁଁ ଏବେ ଘର ସଫା କରିବାକୁ ମାନେ ଘର ପୋଛିବାକୁ ଯିବି, ମୋ ଉଠିଯିବ। ମାନେ ମୁଁ କେତେ ସୁନ୍ଦର ମାନେ ଲିପି ଦେଇଛି। ରାତି ହେଇକି 8:30, 7:30 ହେଲାଣି। ଝୋଟି ଦେବା ପାଇଁକି ମୁଁ ଲିପି ଦେଇଛି, କିନ୍ତୁ ବର୍ଷା ଯଦି ହେଇଗଲା ଗଲା। ବର୍ଷା ନହେଲେ ଝୋଟି ଦିଆହେବ, ଚିତା ଦିଆହେବ, କିନ୍ତୁ ଓଦାରେ ତ ମୁରୁଜରେ ହିଁ ପକା ହେବ, କାହିଁକିନା ବର୍ଷା ହେଉଛି। ଆଉ ଖଡ଼ିଆ ଦେବା ପାଇଁ ଶୁଖିନି। ମାନେ ସବୁ ପୋଛିଛି, ସେ କେମିତିଆ ସବୁ କରିଛି, ମୋତେ ହଇରାଣ କରିଛି ଦିନ ସାରା। ମୋତେ କେମିତି କାମ କରୁଛି, ମାନେ ଘର ଫର କେତେ କଷ୍ଟ ପୋଛା ପୋଛି ସବୁ କଲାବେଳୁ ଆଉ ଥରେ ଆସିବି, ସବୁ ଏମିତି ଅଳିଆ ସବୁ କରୁଛି। ପାଣି ଫାଣି ପକେଇ ଦେଉଛି ମାର୍ବଲ ଘରେ, କୋଉଠି ପକେଇ ଦେଉଛି ଧଳାରେ, ମୋତେ ଦେଖାଯାଉନି। ପଡ଼ୁଯିବନୁ ପିଟି ହେଇକିରି। ଏମିତି ତ ଟାଣି ଦେଇଛି, ଚଉଁରା ଫଉଁରା ସବୁ ଲିପି ଦେଇଛି ଦେଖନ୍ତୁ। କିନ୍ତୁ ମେନ୍ କଥା ହେଲା, ବର୍ଷା ଯଦି ନହେଲା ତ ଚିତା ଦିଆହେବ। ଚିତା ଦେଇଦେବି, ବର୍ଷା ହେଇଗଲେ ସବୁ ନିଭିଯିବ। ଆଉ କ'ଣ କରିବା? କାଲି ତ ଗୁରୁବାର ଜାଣିଛନ୍ତି, ଆଜି ବୁଧବାର। ସବୁ ଏମିତି ସାଇଜ୍ କରିଦେଇଛି। ଏବେ ଏବେ ଝାଣ୍ଟେଇଥିଲି, ଦେଖିଲା ବେଳକୁ ଏବେ ଏବେ ସବୁ ମାନେ ଗଛର ଫୁଲ ସବୁ ପଡ଼ିକି ପୁଣି ପଡ଼ିଗଲାଣି। ପବନ ବି ହେଉଛି, ବର୍ଷା ବି ଟିକେ ଟିକେ ଆସିଲା ଭଳିଆ ଲାଗୁଛି। ବର୍ଷା ପାଗ ଟେକିକି ରହିଛି ଦେଖନ୍ତୁ। ତ କ'ଣ କରିବା ଦେଖନ୍ତୁ, ଆଉ କ'ଣ ହେବ? ବର୍ଷାରେ ସବୁ ଯିବ। ଆଉ ଯଦି ବର୍ଷା ଦେଖନ୍ତୁ ସାଙ୍ଗମାନେ, ଏଇଠି ଏଇଠି ଟିକେ, ଆଉ ଏଇଠି ଏଇଠି ଟିକେ କାଟି ଦେଇଛି। ଆଉ ରହିଲା ଆମର କାମ, ବର୍ଷା ହେଲା ତ, ବର୍ଷା ନହେଲା ତ ଦିଆହେବ, ବର୍ଷା ହେଲା ବୋଲେ ସବୁ ନିଭିବ ଆଉ ସକାଳୁ କିଛି ରହିବନି। ଆଉ କ'ଣ କରିବା? ଆମ କାମ କି ଭଗବାନଙ୍କର ଯାହା ଇଚ୍ଛା ସେୟା ହେବ। ଆଉ ଏବେ ତ ଠାକୁରଙ୍କର ସବୁ ଜିନିଷ ବି ମାଜିକି ରଖିଦେଇଛି ମୁଁ। ଦେଖନ୍ତୁ, ଠାକୁରଙ୍କ ଜିନିଷ ବି ସବୁ ମାଜି ଦେଇଛି। ଆଉ ବାକି ଅଛି ଠାକୁରଙ୍କର ମାନେ ପୋଛାପୋଛି ଟିକେ କରିଦେବି, ଗାମୁଛା ମାନେ ସବୁ ପୋଛାପୋଛି କରିଦେବି। ଆଉ ଗୁଲୁର କାମ ତ ବାକି ଅଛି, ତାକୁ କିଏ ହେବ? ମୁଁ ଆଗେ ତାକୁ ମୋବାଇଲ ହିଁ ଦିନ ରାତି ମୋବାଇଲ ଦେଖିଲେ କ'ଣ ହେବ କହିଲେ? ଆଖି ଖରାପ ହେଇଯିବନି? ସେ ଖାଲି ମୋବାଇଲ ମାନେ ଦିନ ସାରା ମୋତେ ଗୋଟେ ହଇରାଣ କରୁଛି। ଗୋଟେ କାମ ଯାଉନି, ଗୋଟେ କାମ ତ ବାହାରି ପଡ଼ୁଛି। ଆଖିରେ ତ ଔଷଧ ପକା ଚାଲିଛି। ପୁଣି ଦେଖନ୍ତୁ, ଏଇଠି ଗୋଟେ ପାଟିରେ ପୁଣି ଗୋଟେ କ'ଣ ଗୋଟେ ହେଇଥିଲା, ମୁଁ ମାନେ ଚିପିକି ବାହାର କରିଦେଲି, ତାକୁ ଚିପି ଦେଲି ଯେ ସେଇଟା ବହୁତ ପେନ୍ ହେଉଛି। ମାନେ ଏମିତି କୌଣସି ଦିନ ନାହିଁ, ଗୋଟେ ପରେ ହିଁ ଗୋଟେ ମୋତେ ଭଗବାନ ପରୀକ୍ଷା କରାଉଛନ୍ତି। କେବେ ସେ ସଫଳ କରିବେ ମୁଁ ଜାଣିନି, କିନ୍ତୁ ଗୋଟେ ପରେ ଗୋଟେ ମୋତେ କଷ୍ଟ ଦେଇ ଚାଲିଛନ୍ତି। ମୁଁ କଷ୍ଟକୁ ମାନେ ନିଜର ସୁଖ ବୋଲି ଭାବି ସାରିନି। ମାନେ କଷ୍ଟଟାକୁ ମାନେ ଏତେ କଷ୍ଟ ମୁଁ ସହିଲିଣି ଯେ କଷ୍ଟଟାକୁ ମୁଁ ମାନେ କେଉଁ ପ୍ରକାରରେ ମୁଁ ଧୈର୍ଯ୍ୟ ଧରିକି ସହି ସହି ଯାଉଛି, ସେଇଟା କେବଳ ଯେ କଷ୍ଟ ଦେଉଛନ୍ତି ଭଗବାନ ସେ ହିଁ ଜାଣିଛନ୍ତି। କେବେ ମାନେ ଏତିକି କଷ୍ଟ ଦେଉଛନ୍ତି, କେବେ ତାଠୁ ଅବଳକା ସୁଖ ଦେବେ, ସେଇଟା ହିଁ ଭଗବାନ ହିଁ ଜାଣିଛନ୍ତି। ତ ମୁଁ ତ ସହି ସହି ରହିଛି, ସହୁଛି ମଧ୍ୟ। ମୋ ପିଲା ପାଇଁ ମୁଁ ସବୁ କଷ୍ଟ ସହିବାକୁ ରାଜି ଅଛି, ସହୁଛି। ତ ଏତେ ବି ପରୀକ୍ଷା ମାନେ ଭଗବାନ କରିବେ କି କେତେବେଳେ ମୋ ଜୀବନ ବି ନେଇଯିବେ କି କିଏ ଜାଣିଛି। ପରୀକ୍ଷା କରି କରି କାଳେ ଭୁଲିଯିବେ କି ମୁଁ ପରୀକ୍ଷା କରୁଥିଲି, ଜୀବନ ନେଇଗଲେ। ଏମିତି ହିଁ ଭଗବାନ ମାନେ ମୋତେ ବେଳେବେଳେ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ବେଳେବେଳେ ଏମିତି ଲାଗୁଛି, କାହିଁକିନା ବହୁତ କଷ୍ଟ, ବହୁତ ପରୀକ୍ଷା ହେଇଯାଉଛି ମୋ ପାଇଁ। ତଥାପି ଭରସା ରଖିଛି ଯେ ଯେତିକି କଷ୍ଟ ଦେଉଛନ୍ତି ତାର ତିନି ଡବଲ ମୋତେ ସୁଖ ଫେରେଇ ଦେବେ କାଳେ, କମ୍ ସମୟ ଭିତରେ, କମ୍ ଦିନ ଭିତରେ ଲାଗୁଛି ସେୟା। ତ ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ କ'ଣ ହେଉଛି।
ଏ ଜୀବନ ମାନେ ଯିଏ ବି ଘାରୁଛି, ସିଏ ଅମର ବର ପାଇନି, ସିଏ ବି ଦିନେ ନା ଦିନେ ମରିବ। ଆମେ ବି ଦିନେ ନା ଦିନେ ମରିବା। ଦିନେ ଜନ୍ମ, ଦିନେ ମରଣ। ତଥାପି ହିଂସା କପଟ କରିକି କ'ଣ ମିଳୁଛି କେଜାଣି? ସେମାନଙ୍କୁ ଏତେ ହିଂସା କପଟ କରୁଛନ୍ତି। ଭଗବାନ ବି ଟିକେ ଅଛନ୍ତି ବୋଲି ବଞ୍ଚିଛି। କ'ଣ ଚକୋଲେଟ୍ ଦେବି? ଏମିତି ହଇରାଣ କରୁଛି, ଆପଣମାନଙ୍କର ମୁଣ୍ଡ ବି ଖରାପ ହେଇଯିବ ଜାଣିଛନ୍ତି। ତାର କାମ ଦେଖିଲେ ଦିନ ସାରା ଗୋଟେ ପିଲା ଖେଳୁନି କି ବୁଲୁନି, କିଛି ନାହିଁ, ଖାଲି ମୋ ସାଥିରେ ମୋ ସାଥିରେ ଲାଗୁଛି। ମୋର ତ ଛାତିରେ ପବନ ଅଟକି ଯାଉଛି। ଆଡ଼େ ଦେଖୁଛନ୍ତି ଅବସ୍ଥା, ଆଖିର ଅବସ୍ଥା, ମାନେ କ'ଣ କୋଉଟା କହିବି। ମାନେ ଦୁଃଖରେ ବି ମୁଁ ଆପଣମାନଙ୍କ ସମ୍ମୁଖରେ ହସୁଛି। କାହିଁକି କହିଲେ? ଛୁଆଟା ପାଇଁ ଭଗବାନଙ୍କୁ ଡାକୁଛି ଆଉ ହସୁଛି। ସମୟ ପଡ଼ିଲେ କାନ୍ଦୁଛି ବହୁତ, ତାପରେ ହସୁଛି। ଏଇ ହେଲା ମୋ ଜୀବନ, ମାନେ ଜୀବନଶୈଳୀ। ଆଉ କ'ଣ କରିବା? ବହୁତ ହି କଷ୍ଟ ସହିଛି। ଧର୍ମରେ ଥାଇକି ବି କଷ୍ଟ ସହିଲେ କେତେ କଷ୍ଟ ସେଇଟା ଯିଏ ଜାଣିଛି, ଯିଏ ଧର୍ମରେ ଯାଇକି କଷ୍ଟ ପାଇ ସେ ହିଁ ଜାଣିପାରିବ। ତ ଚାଲନ୍ତୁ, ବର୍ଷା ତ ବର୍ଷା ଘୋଡ଼େଇକି ରଖିଛି। ତା ବାବା ତ ଆସିନି ଯାଇ। ମୁଁ ଟିକେ ଚେଞ୍ଜ କରି ଗାମୁଛା, ଠାକୁରଙ୍କର ପୂଜା ପିନ୍ଧିବା ପାଇଁ ଗଲେ ଭଲ ଲୁଗାଟେ ଚେଞ୍ଜ କରିକି ତାପରେ ଯାଇକି ଠାକୁରଙ୍କର ମାନେ ପୋଛାପୋଛି କରିଦେଇଥିବି। ସକାଳୁ ଦୀପ ଜଳା ହେବ ନା। ବର୍ଷା ଯଦି ହେଉଥିବ ଆଉ କ'ଣ କରିବା? ଯେଉଁଟା ପ୍ରକୃତିର ନିୟମ। ବର୍ଷା ଯଦି ହେଉଛି, ଆମେ କ'ଣ ରଖିପାରିବାନି। ଚିତା ପଡ଼ିବ କି ନ ପଡ଼ିବ ମୁଁ ଜାଣିନି, କାରଣ ଏବେ ଯଦି ବର୍ଷା ପଡ଼ିବ, ମୁଁ ତ ନିପିକିରି ଆସିଛି। ଯଦି ସବୁ ନିଭିଗଲା, ଆଉ କ'ଣ କେମିତି ପକେଇବି? ଘର ଠାକୁରଙ୍କ ପାଖରେ ଖାଲି ଗୋଟେ ଚିତା ପକେଇଦେବି, ବାସ୍ ସେତିକି ସରିଲା। ଆଉ କ'ଣ ପକେଇବି? ଠାକୁରଙ୍କ ପାଖରେ, ଚୁଲି ପାଖରେ ଟିକେ ପକେଇଦେବି, ବାସ୍ ସରିଲା। ଆଉ ଘରେ ଘରେ ଟିକେ ଟିକେ ଯଦି ଦେବି, ଦେଇଦେବି, କାହିଁକିନା ଘରେ ଦେଲେ ବି ସୁଦ୍ଧା ଗୁଲୁ ମାନେ ସବୁଆଡ଼େ ଲାଗିବ, ସେଥିରେ ପାଦ ପାଦ ହେଇକି ରହିବ। ତଥାପି ଟିକେ ନିୟମଟା କରିବା, ଟିକେ ଟିକେ ଦେଇଦେବି। ତ ଚାଲନ୍ତୁ, ମୁଁ ଫାଷ୍ଟ ଠାକୁରଙ୍କର ପୂଜା କରିଦେଉଛି, ମାନେ ଠାକୁରଙ୍କୁ ସବୁ ସଫା କରିଦେଉଛି। ଦୁଃଖ ସହିଯାଉଛି ବୋଲି ଭଗବାନ ମୋତେ ଏତେ କଷ୍ଟ ଦେଉଛନ୍ତି। ତାଙ୍କ ପୂଜାରେ ଅବହେଳା କରୁଛି ନା କେବେ କାହାକୁ କଷ୍ଟ ଦେଉଛି, ତଥାପି ମୋତେ ଏତେ କଷ୍ଟ ଦେଉଛନ୍ତି ଯେ।
କାଦୁ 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 କାଦୁ।
ମୋର କେହି ନାହାନ୍ତି ବୋଲି ଭଗବାନ ମୋତେ ଅଧିକା ପରୀକ୍ଷା କରୁଛନ୍ତି। ମଙ୍ଗଳା ମା ଛୋଟବେଳରୁ ସବୁବେଳେ ସାହା ହେଉଥିଲେ, ସବୁବେଳେ ଦେଖା ଦେଉଥିଲେ। ଏବେ ମୁଁ ଦେଖି ବି ପାରୁନି, ତଥାପି ମୋତେ ଏତେ କଷ୍ଟ ଦେଉଛନ୍ତି ଯେ ମୋ ପଛରେ କିଏ ଏମିତି ଲାଗୁଛି? ମୁଁ କାହାର କ'ଣ କରିଛି? କିଛି କରିନି ବି। ମୋ ଛୋଟ ଛୁଆଟାକୁ ଧରିକିରି ମୁଁ କେତେ କଷ୍ଟରେ ରହୁଛି ଜାଣିକି ସୁଦ୍ଧା ମୋତେ ଏତେ କଷ୍ଟ ଦେଉଛନ୍ତି। ମୁଁ ସହି ବି ପାରୁନି, ଧୈର୍ଯ୍ୟ ରହିଯାଉଛି। ବେଳେ ବେଳେ ମରିଯିବାକୁ ଇଚ୍ଛା ହେଉଛି, ତଥାପି ମୁଁ ରହୁଛି ବଞ୍ଚିକିରି କେବଳ ଭରସା। ମୋର କେହି ନାହାନ୍ତି, ହେଲେ ହେଲେ ମୋତେ ସମସ୍ତେ ଥାଇକିରି ମୋତେ ଗୋଇଠା ମାରୁଛନ୍ତି, ସମସ୍ତେ ବାର ହିନିମାନ ଦେଖୁଛନ୍ତି ଭିନ୍ନ ଦୋଷରେ। ହେଲେ ବି ମୁଁ ସହିକିରି ରହୁଛି, ଭରସା କରିଛି ଭଗବାନଙ୍କ ଉପରେ। ମୁଁ ସବୁବେଳେ ଦୁଃଖ ସହିଯାଉଛି ବୋଲି ମୋତେ ଏତେ ଦୁଃଖ ଦେଉଛ ମା। ଦୁଃଖ ଦେଇ ଦେଇକି ବି ମୋ ଜୀବନ ବି ନେଇଯିବ, ମୋ ପିଲାର କ'ଣ ହବ ମା? ମୋ ପାଖରେ କ'ଣ ଦେଖିକିରି ମୋତେ ଏତେ ଦୁଃଖ ଦେଉଛ? କ'ଣ ଦେଖିକିରି ମୋତେ ଏତେ ରୋଗରେ କାନ୍ଦୁଛ? ମୋ ପାଖରେ ସମ୍ପତ୍ତି ଅଛି ନା ଘର ଅଛି ନା ଦୁଆର ଅଛି ନା କ'ଣ? ମୋ ପିଲାର ଭବିଷ୍ୟତ ପାଇଁ ବୋଲି ମୁଁ ଏତେ କାନ୍ଦୁଛି। ଭଗବାନ, ମାନେ ଭଗବାନଙ୍କ ପାଖରେ ବସିଲେ ନା ମୋତେ ବହୁତ କାନ୍ଦ ଲାଗେ, କାହିଁକିନା ମୋ ଛୋଟ ଛୁଆକୁ ଗୋଟେ ଦେଖ, ସେ ସାର୍ଟ ଖୋଲିକିରି ଲୁହ ପୋଛିବାକୁ ଆସୁଛି। ଦେଖ, ଦେଖନ୍ତୁ, ଏ ଛୋଟ ଛୁଆ, କିନ୍ତୁ ଯିଏ ମୋତେ ଏମିତି କଷ୍ଟ ଦେଉଛି, ସେ ଟିକେ ବି ଭାବୁନି ଯେ ମୋ ଛୁଆଟି ଅଛି କି ମୁଁ ତାର କିଛି ଭୁଲ କରିଛି। ତଥାପି ସେ ମୋତେ କଷ୍ଟ ପରେ କଷ୍ଟ ଦେଉଛି, ଗୋଟେ ଗୋଟେ ପ୍ରକାର କଷ୍ଟ ଦେଉଛି। ମେଡ଼ିସିନ ଖାଇ ଖାଇନା ମଧ୍ୟ ପୁରା ବିଷାକ୍ତ ହେଇଗଲା। ତଥାପି ମୁଁ ଭଗବାନଙ୍କ ଉପରେ ଭରସା କରିଛି। ମୁଁ କାନ୍ଦିଲେ ନା ମୋ ଛୁଆ ଦେଖୁଛନ୍ତି ତ ପୁରା ତାଟକା ହେଇଯାଉଛି, ସେଥିପାଇଁ ମୁଁ କାନ୍ଦି ବି ପାରୁନି। କିନ୍ତୁ ଭଗବାନଙ୍କ ପାଖରେ ବସିଲେ ମୋତେ ଲାଗୁଛି ଯେ ମୋତେ କାହିଁକି ଏତେ କଷ୍ଟ ଦେଉଛ। ଓ ମାମା। ହଁ, ବାବା ଆଇଲାଣି, ଯା ଯିବା, ଯା ଯା, କବାଟ ଖୋଲୁ ଯା। ବାବା ଆଇଲାଣି ବୋଲି ସେ ଗଲାଣି। ମୁଁ କାନ୍ଦିଲେ ବି ତାଙ୍କ ମନ ବି କେମିତି ରହିବନି, ମୋତେ କଷ୍ଟ ହେଉଛି, ମୁଁ କାନ୍ଦି ଦେଉଛି। ହଁ, ଦେଖୁଛନ୍ତି, ଦୀପ ଜାଳିକି ରଖିଦେଲି, ସେ ଦୀପ ଜଳୁଥିବ ସକାଳ ପାଇଲା ଯାଇକି କ'ଣ। ଏଇଠି ତ ଦେଖୁଛନ୍ତି, ଦୀପ ସବୁ ଜାଳି ଦେଇଛି, ସବୁ କାମ ସରିଲାଣି, ପୋଛାପୋଛି କରିଦେଲେଣି। ତା ବାବା ଆସିଲେଣି, ମୁଁ ଚିତା ଟିକେ ପକେଇଦେବି ଯାଇକିରି ବାହାରେ। ତା ବାବା ଆସିଲେ ଏଇ ଶୋଇଲେ ହିଁ ପକେଇ ପାରିବି, ନହେଲେ ମୋତେ ଏଇ ପକେଇବାକୁ ଦେବନି। ସାରୁ କାଢ଼ିକିରି ଆସିକି ପୋଛି ଦେଉଛି ମୁଁ। ଯା, ବାବା ଆଇଲାଣି, କବାଟ ଖୋଲୁ। ମୋତେ ସମସ୍ତଙ୍କ ଆଗରେ ହସିବାକୁ ପଡ଼ୁଛି, କାହିଁକିନା ମୋ ପାଖରେ ଆଉ କିଏ ଅଛି? ମୋ ପୁଅ ଆଉ ମୋ ହଜବେଣ୍ଡ। ତାଙ୍କ ଆଗରେ ମୁଁ ଯଦି କାନ୍ଦୁଥିବି ନା, ତାହେଲେ ସମସ୍ତେ, ଇଏ ତ କାନ୍ଦିବ, ତା ବାବା ବି କାନ୍ଦିବ, ମାନେ ମନ ଦୁଃଖ ରହିବ। ସେଥିପାଇଁ ମୁଁ ହସିବାକୁ ପଡ଼ୁଛି।
ମମି।
ଓ ଚା ଚା, ଚାଲନ୍ତୁ, ମୁଁ ଯାଉଛି। ବାବା ଆସିଲେଣି, ଚିତା ପିତା ପଡ଼ିବ, ମୋତେ ସଜାଡ଼ି ଦେଲେଣି। କ'ଣ କ'ଣ ପରିବା ଆସିଯାଇଛି ଏଥିରେ? ଫୁଲ ଫୁଲ ଆସିଛି ଗୋଟେ, କଇଁ ଫୁଲ ଆଉ କନିଆରୀ ଫୁଲ, ଗେଣ୍ଡୁ ଫୁଲ। ଏଥିରେ ଫୁଲକୋବି, ଭଣ୍ଡା, କଞ୍ଚା ଲଙ୍କା, ରସୁଣ, ଆଳୁ, ଗାଜର। ତାପରେ ଏଥିରେ କ'ଣ ଆସିଛି? ବିନ୍ସ ଆଣିଛ କି? ବିନ୍ସ, ଟମାଟୋ, ନଡ଼ିଆ ଆସିଲା, ପତ୍ରକୋବି, କଦଳୀ, କାକୁଡ଼ି। ଆଉ କ'ଣ ଆଣିଛ? ବାଇଗଣ ଆଣିଛ? ବାଇଗଣ। ଆଉ କ'ଣ? ପତ୍ରକୋବି, କଦଳୀ। ଏଥିରେ କ'ଣ କ'ଣ ସବୁ ପଇସା ସରେଇ ଦେଇକି ପଳେଇଛ କି? କେମିତି ତମେ ଏତେ ଜିନିଷ ଆଣିଥିଲ? ବାତିଆ ଅଛି, ଭାତିଆ ଅଛି, ଏଇଟା ସବୁ ଗଦା କରିଦଉଛ ଜାଣିକି। ଏଥିରେ ଭିଟାମିନ୍ ଗୋଲ, ବିସ୍କେଟ୍, ମସୁର ଡାଲି, 50 50, ଫ୍ରିଡମ୍ ତେଲ, ସାମ୍ପୁ, କ୍ଷୀର। ଆଉ ଏଥିରେ ଏଇଟା କ'ଣ? ଚିନି, ମିକ୍ସଚର। ଆଉ ସିମେଇ ଆଣିଲନି କି 10 ଟଙ୍କିଆ ପୁଡ଼ାଟି? ହଁ, ସିମେଇ। ବାସ୍, ସରିଲା ଆମର ଏତିକି। କ୍ଷୀର।
ଫୁଲ କାଟି ଦେଇଛି, ଫୁଲ ଅଛି।
ହୁଁ।
ଉପରେ ଫୁଲ ଅଛି, ଫୁଲ।
ହଁ, ଫୁଲ ମୁଁ ଆଣିଲିଣି, ଦେଖିଲିଣି।
ଫୁଲ ନେଇକି ଫ୍ରିଜ୍ ରଖିଦେବୁ ବାପା, ନେ ଫ୍ରିଜ୍ ରଖିଦେଉନି। ଆରେ ଏତେ ଫୁଲ ଅଛି, ମନ୍ଦର କଢ଼ି ଥାଉ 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 ଥାଉ, ମନ୍ଦର କଢ଼ି ଥାଉ।
ନାଇଁ ଜାଣ, ଆଉ କିଛି ଆଣିନା।
ଆଉ କ'ଣ ଥାଉ, ଏତିକି ଜିନିଷ ଆସିଲା, ଏତିକି ସବୁ ଜିନିଷ ଟଙ୍କାଟେ ରହିଲାନି। ତମେ ସବୁ ଯାଇକି ଆମେ ଖାଲି ଖାଲି।
ବାତ୍ୟା ଅଛି ହବ।
ବାତ୍ୟା ଅଛି ବୋଲି ପିଲା କେମିତି ସବୁ ପରିବା ପତ୍ର ଖାଉଛି।
ପରିବା ପତ୍ର, ରାସନ ଜିନିଷ ସବୁ ନ ଆଣିଲେ ଅସୁବିଧା ନା।
ତୁ ତ ବେଶୀ ଦୁଷ୍ଟ ହଉଛୁ, ମାମା କାନ୍ଦୁଛି, ତୁ ଦେଖୁନି କି ମାମା କାନ୍ଦୁଛି? ବେଶୀ ଦୁଷ୍ଟ ହେଉଛି, ମାନେ ଏତିକି ଦୁଷ୍ଟ ହେଉଛି ଯେ ଦିନ ସାରା ମୋତେ ପାଣି ପିଇ ଦେଉଛି, ମାନେ ନା ଖାଇବାକୁ ଦେଉଛି, ନା ଟିକେ ଗଡ଼ିବାକୁ ଦେଉଛି, ନା ବହିବାକୁ ଦେଉଛି। କ'ଣ 5 ମିନିଟ୍ 10 ମିନିଟ୍ କ'ଣ ଅଧଘଣ୍ଟା ବଡ଼ ହେଲେ ଅଧଘଣ୍ଟାରେ ଶୋଉଛି ଦିନ ବେଳେ ସେତିକି। 10ଟା ଅଧେ ହେଲାଣି ଏବେ, ନା ସେ ଶୋଉଛି ନା ଶୋଇ ଦେଉଛି। ମୁଁ ତା ଭିତରେ କେତେ କାମ କରୁଛି, ତାକୁ ଧରି ଧରି ମୁଁ ଏତେ କାମ କରୁଛି। କ'ଣ ଖାଲି ଭଗବାନଙ୍କୁ ଡାକି ଡାକି ଖାଲି ରହିବା କଥା ସିନା, ଆଉ କିଛି ନାହିଁ। ସେ ତ ଦୁଷ୍ଟ, ପିଲାମାନେ ଦୁଷ୍ଟ ହୁଅନ୍ତି, କିନ୍ତୁ ଏତେ ଦୁଷ୍ଟ ଇଏ ହେଉଛି ଯେ ଗୋଟେ ଘରର ଗୋଟେ ଜିନିଷ ହିଁ ରଖୁନି, ସବୁ ଫୋପାଡ଼ିକିରି ଚୁନଚୁନା କରିଦେଉଛି। ମୋବାଇଲ ତ ଏମିତି ଭାଙ୍ଗିକି ବାଡ଼େଇ ଦେଇଛି, ଭାଙ୍ଗିକି ଚୁନଚୁନା କରିଦେଇଛି। ଆଉ ସେ କରିଦେଇଛି, ଆଉ ସେ ଲାଗିଲାଣି। ତାକୁ ଟିକେ ନିଦ ବି ଆସୁନି, ମାନେ ଯେଉଁ ଦିନ ବେଳେ ଟିକେ ଶୋଇବ 10 ମିନିଟ୍ 15 ମିନିଟ୍ ସେତିକି ଯେ ମୋତେ ଦିନ ସାରା ପୁରା ପାଣି ପିଇ ଦେଉଛି। ଚାଲନ୍ତୁ, କ'ଣ କରିବା, ମୋ ଅବସ୍ଥା ଏମିତି। ତଥାପି ମୋ ପଛରେ ଯିଏ ଲାଗିଛି ଯେ ମୋତେ ଶାନ୍ତିରେ ଟିକେ ରହିବାକୁ ଦେଉନି, ମାନେ ମୋ ଦେହକୁ ଏମିତିଆ କଷ୍ଟ ଦେଉଛି, ତନ୍ତ୍ର ମନ୍ତ୍ର କରି ହଇରାଣ କରୁଛି। ଭଗବାନ ଅଛନ୍ତି ଉପରବାଲା, ମୋ ଦୁଃଖ ହରିବେ। ଆଉ ଯିଏ ମୋ ପଛରେ, ମୁଁ ମୋ ପିଲାଟାକୁ ଧରି ରହିଯାଇଥାନ୍ତି, ଖାଲି ମୋ ଦେହଟା ଏମିତି କଷ୍ଟ ଦେଉଛନ୍ତି ମୋତେ ବୋଲି ମାନେ ବେଶୀ ହଇରାଣ ହେଇଯାଉଛି। ନହେଲେ ମୁଁ ମୋର ଆଉ ଫ୍ରିଜ୍ ଖୋଲିଲାଣି, ନହେଲେ ମୋ ପିଲାଟାକୁ ଧରି ରହିପାରିନି। ଲୋକ ଅଛନ୍ତି ନା ଛୋଟ ମାନେ ପିଲାଙ୍କୁ ଧରି ଚଳନ୍ତି, କିନ୍ତୁ ମେନ୍ କଥା ହେଲା ମୋ ଦେହ ମୋ ପଛରେ ଲାଗି ମୋତେ ହଇରାଣ କରନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ସେଇଠି ମୁଁ ଏଣ୍ଡ କରୁଛି। ସବୁ ତ ଦେଖୁଛନ୍ତି, ଜିନିଷପତ୍ର ରଖା ହେଇଯାଉଛି। ତ କାଲିର ଭିଡ଼ିଓ କ'ଣ, ବର୍ଷା ତ ହେଉଛି, ମୁଁ ଏତେ କଷ୍ଟରେ ଝୋଟି ଦେଇକି ଆସିଲି, ଦେଖିଲା ଆସି ବର୍ଷା ହେଇଗଲା, ସବୁ ଗଲା। ତ ଦେଖୁଥିବେ।